ଆସନ୍ତାକାଲିଠୁ ଆତଙ୍କୀରାଷ୍ଟ୍ର ପାକିସ୍ତାନରେ ଖୋଜା ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧର ବିରାମର ସମାଧାନ ଏବଂ ଏଥିପାଇଁ ଇରାନ୍ ଓ ଆମେରିକାର ଅଧିକାରୀ ମାନେ ଆଜି ପାକିସ୍ତାନରେ ପହଞ୍ଚିବେ। ପାଖାପାଖି ୧୫ ଦିନ ଧରି ଆଲୋଚନା ଚାଲିପାରେ। କିନ୍ତୁ ଆମେରିକା ଓ ଇରାନର ଯେଉଁମାନେ ଟପ୍ ଅଧିକାରୀ ରହୁଛନ୍ତି, ସେମାନେ ମାତ୍ର ଗୋଟିଏ କିମ୍ବା ୨ ଦିନ ପାକିସ୍ତାନରେ ରହିବେ। ଇସଲାମାବାଦ ଟକନାରେ ହେବାକୁ ଥିବା ଏହି ଆଲୋଚନା ଉପରେ ପୁରା ବିଶ୍ୱର ନଜର ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଉପରେ ବିରାମ ଲଗାଇବାକୁ ଇରାନ୍ ଓ ଆମେରିକା ରାଜି ହେବା ପରେ ଏହି ଆଲୋଚନା ହେବାକୁ ଯାଉଛି। ଯଦିଓ ଲେବାନନ ଉପରେ ଆକ୍ରମଣ ଯୋଗୁଁ ଅସନ୍ତୋଷ ଇରାନର ରହିଛି, ଏହାପରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ ବି କରିଛି ଇରାନ୍। ଏବେ ଆସନ୍ତୁ ଜାଣିବା କି କେଉଁଠି, କେତେବେଳେ ପାକିସ୍ତାନରେ ଏ ଆଲୋଚନା ହେବାକୁ ଯାଉଛି, ଯେଉଁ ଆଲୋଚନା ଉପରେ ପୁରା ବିଶ୍ୱର ନଜର ରହୁଛି କି ବାସ୍ତବରେ ଏ ଆଲୋଚନାରେ ଶାନ୍ତି ଓ ସମାଧାନର ବାଟ ଆସୁଛି ନା ନାହିଁ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଇରାନ୍ ଓ ଆମେରିକା ଭିତରେ ଆଲୋଚନା ହେବାକୁ ଯାଉଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶନିବାର ସକାଳୁ ଏହି ଆଲୋଚନା ଆରମ୍ଭ ହେବ। ଉଭୟ ଦେଶ ଭିତରେ ଆଲୋଚନା ୧୫ ଦିନ ଧରି ଚାଲିବ। ଦୁଇ ଦେଶ ମଧ୍ୟରେ ପ୍ରତିନିଧିମାନଙ୍କ ଭିତରେ କିଛି ପାଖାପାଖି ୧୫ ଦିନ ଧରି ଉପସ୍ଥିତ ରହିବେ ଏବଂ ଇସଲାମାବାଦରେ ସେରେନା ହୋଟେଲରେ ଏହି ଶାନ୍ତି ଆଲୋଚନା ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ପାଖରେ ଥିବା ହୋଟେଲକୁ ଏବେ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ହୋଟେଲ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲରେ ଥିବା ଅତିଥିମାନଙ୍କୁ ତୁରନ୍ତ ହୋଟେଲ ଛାଡ଼ିବା ପାଇଁ କୁହାଯାଇଛି। ଇସଲାମାବାଦକୁ ପ୍ରବେଶ କରୁଥିବା ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି, ଯେହେତୁ ବଡ଼ ବୈଠକ ରହୁଛି। ତା ପୂର୍ବରୁ ତମାମ ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ଇସଲାମାବାଦ ନେଉଛି। ଆମେରିକା ତରଫରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଅନ୍ୟ ଦୁଇ ଜଣ ଅଧିକାରୀ ମଧ୍ୟ ଏ ବୈଠକରେ ଯୋଗଦେବେ। ଇରାନ୍ ତରଫରୁ ସଂସଦର ବାଚସ୍ପତି, ବୈଦେଶିକ ମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଯୋଗଦେବେ। ସେପଟେ ଇସଲାମାବାଦରେ ଏବଂ ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନ ଓ ମଧ୍ୟପ୍ରାଚ୍ୟରେ ତୀବ୍ର କୂଟନୈତିକ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣକୁ ନରସଂହାର କହୁଥିବା ବେଳେ ଇସ୍ରାଏଲ ପାକିସ୍ତାନର ମଧ୍ୟସ୍ଥି ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପାକିସ୍ତାନର ମନ୍ତବ୍ୟକୁ ଅପମାନଜନକ ବୋଲି କହିଛି। ବିଶେଷ କରି ଏକ ଦେଶ ଚାଲିଥିବା ଶାନ୍ତି ପ୍ରୟାସରେ ନିଜକୁ ଏକ ନିରପେକ୍ଷ ରାଷ୍ଟ୍ର ଭାବେ ଉପସ୍ଥାପନ କରୁଥିବା ବେଳେ ବିନାଶ ପାଇଁ ଏଭଳି ଆହ୍ୱାନ ଦେବାକୁ ସହ୍ୟ କରାଯାଇ ପାରିବ ନାହିଁ ବୋଲିକି ଇସ୍ରାଏଲ ମତ ରଖୁଛି। ସେପଟେ ପୁରା ଘଟଣା ଉପରେ ବିଶ୍ୱର ନଜର ରହୁଛି କି ଏହି ଶାନ୍ତି ଆଲୋଚନା ବାସ୍ତବରେ ସଫଳ ହେଉଛି ନା ନାହିଁ, କାରଣ ପୁରା ବିଶ୍ୱ ପ୍ରଭାବିତ ହେଲାଣି। ପାକିସ୍ତାନ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ଇସ୍ରାଏଲକୁ ଦୁଷ୍ଟ ରାଷ୍ଟ୍ର କହିବା ସହିତ ମାନବତା ପାଇଁ ଅଭିଶାପ ବୋଲି କହିଥିଲା ଏକଦା ପାକିସ୍ତାନ। ଏବଂ ଇସଲାମାବାଦରେ ଶାନ୍ତି ଆଲୋଚନା ବେଳେ ଲେବାନନରେ ଚାଲିଛି ନରସଂହାର ବୋଲି ପାକିସ୍ତାନ କହିଛି। ଇସ୍ରାଏଲ ଦ୍ୱାରା ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା କରାଯାଉଥିବା ନେଇ ପାକିସ୍ତାନର ମନ୍ତବ୍ୟ। ପ୍ରଥମେ ଗାଜା, ପରେ ଇରାନ, ଏବେ ଲେବାନନରେ ରକ୍ତପାତ ଜାରି ରହିଛି ବୋଲି ପାକିସ୍ତାନ କହିଥିଲା। ଯେଉଁମାନେ ପାଲେଷ୍ଟାଇନରେ କର୍କଟଗ୍ରସ୍ତ ରାଷ୍ଟ୍ର ସୃଷ୍ଟି କରିଛନ୍ତି, ସେମାନେ ନର୍କରେ ଜଳନ୍ତୁ ବୋଲି ପାକିସ୍ତାନ ମତ ଦେଇଥିଲା। ପାକିସ୍ତାନ ବୟାନକୁ କଡ଼ା ସମାଲୋଚନା କରିବା ସହିତ ଆତଙ୍କୀରାଷ୍ଟ୍ର ବୋଲି ପାକିସ୍ତାନକୁ ଇସ୍ରାଏଲ କହିଛି ଏବଂ ଆତଙ୍କୀରାଷ୍ଟ୍ରର ସମାଧାନ ଆମେ ଭଲ ଭାବେ ଜାଣୁ ବୋଲି ଜବାବ ଦେଇଥିଲା ଇସ୍ରାଏଲ। ସେପଟେ ଘଟଣାକୁ ନେଇକି ଯୋଉଠି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା, ଏବେ କୂଟନୈତିକ ଆଲୋଚନା ଜାରି ରହିଛି ଏବଂ ଏ କୂଟନୈତିକ ଆଲୋଚନା ଆରମ୍ଭ ହେବା ପୂର୍ବରୁ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇସାରିଛି। ଲେବାନନରେ ବଡ଼ ହମଲା ପରେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ଯୋଜନା କରିଛି ହିଜବୁଲ୍ଲା ସଂଗଠନ। ଗତ ରାତିରେ ଉତ୍ତର ଇସ୍ରାଏଲରେ ଥିବା କିଛି ସହରକୁ ଟାର୍ଗେଟ କରିଛି ଲେବାନନ ଏବଂ ୬୦ରୁ ଅଧିକ ମିସାଇଲ ମାଡ଼ କରିଛି ଲେବାନନ। ଏଥିପାଇଁ ଇସ୍ରାଏଲ ଆସଦୁଦ ଏବଂ ହାଇଫା ସହରରେ ସାଇରନ୍ ବାଜୁଥିବା ବେଳେ ଇସ୍ରାଏଲ ସେନା ମଧ୍ୟ ଏବେ ସତର୍କ ରହିଛି। ଠିକ୍ ସେତିକିବେଳେ ଯେଉଁଠି ଇସ୍ରାଏଲ ମଧ୍ୟ ଲେବାନନରେ ହମଲା କରୁଥିବା ହିଜବୁଲ୍ଲା ଦାବି କରୁଛି। ଶାନ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆକ୍ରମଣକୁ ସହ୍ୟ କରାଯିବ ନାହିଁ। ଉଭୟ ଦେଶ ଭିତରେ ଆଲୋଚନା ପାଇଁ ଆସନ୍ତା ସପ୍ତାହରେ ପ୍ରୟାସ କରାଯିବ ବୋଲି ଚର୍ଚ୍ଚା। ଆମେରିକା ୱାଶିଂଟନରେ ଇସ୍ରାଏଲ ଏବଂ ଲେବାନନରେ ଶାନ୍ତି ସ୍ଥାପନା ପାଇଁ ବୈଠକ ହେବ। ଇସଲାମାବାଦ ଆଲୋଚନା ପରେ ହେବ ୱାଶିଂଟନ ଆଲୋଚନା। ଲେବାନନ ଓ ଇସ୍ରାଏଲ ମଧ୍ୟରେ ବିବାଦର ସମାଧାନ ହେବାର ଆଶା କରାଯାଉଛି ହ୍ୱାଇଟ୍ ହାଉସ୍ରେ।
ଗୋଟିଏ ପରେ ଇରାନ ଏବଂ ଆମେରିକା ମଧ୍ୟରେ ଗୋଟେ ପଟେ ଅସ୍ତ୍ରବିରତି ଚାଲିଥିବା ବେଳେ ଇସ୍ରାଏଲ କିନ୍ତୁ ଯୁଦ୍ଧ ବନ୍ଦ ରଖିନି। ଲେବାନାନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି ଏବଂ ଇସ୍ରାଏଲ ସେନା ଗତ 40 ଦିନରେ କିଭଳି ଆକ୍ରମଣ କରିଛି ତାର ଏକ ତାଲିକା ମଧ୍ୟ ଜାରି କରିଛନ୍ତି। ଯେଉଁ ଯୁଦ୍ଧର ତାଲିକାରେ ଦେଖିବାକୁ ମିଳିଛି କି ଇସ୍ରାଏଲ କୋଉଠି କୋଉଠି ଆଟାକ୍ କରିଛି ଏବଂ ଇରାନ ବିରୁଦ୍ଧରେ ଚାଲିଥିବା ଅପରେସନ ରୋରିଂ ଲାୟନରେ ବଡ଼ ଆକ୍ରମଣ ହୋଇଛି ଭିନ୍ନ ଭିନ୍ନ ସ୍ଥାନରେ। 18,000 ବୋମା ଆକାଶ ମାର୍ଗରୁ ଖସିଯାଇଛି। 4000ରୁ ଅଧିକ ଜାଗାକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରିଛି। ୟା ମଧ୍ୟରେ ଇସ୍ରାଏଲର ବାୟୁସେନା 8500 ଥର ଯୁଦ୍ଧ ବିମାନରେ ଉଡ଼ାଣ କରିଛନ୍ତି। 1000ରୁ ଅଧିକ ଥର ଇରାନର ସୀମା ଭିତରକୁ ଯାଇ ଆକ୍ରମଣ କରିଛି ଇସ୍ରାଏଲ। 6700ରୁ ଅଧିକ ସେନା ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ। ସେପଟେ ଇରାନର ସର୍ବୋଚ୍ଚ ନେତା ମୋଜତବା ଅଲି ଖାମେନି ହରମୁଜ ପ୍ରଣାଳୀକୁ ନେଇ ତାଙ୍କର ଆଭିମୁଖ୍ୟରେ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ପରିବର୍ତ୍ତନ ଆଣିଛନ୍ତି। ଇରାନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ଏକ ବିବୃତ୍ତିରେ ଖାମେନି ଇରାନର ପ୍ରତ୍ୟେକ କ୍ଷତିର ହିସାବ ନେବାକୁ ଶପଥ ନେଇଛନ୍ତି ଏବଂ ସେ କହିଛନ୍ତି କି ହରମୁଜ ପ୍ରଣାଳୀର ପରିଚାଳନାରେ ଏକ ନୂତନ ପର୍ଯ୍ୟାୟ ପ୍ରବେଶ କରିବାକୁ ଯାଉଛି। ଏବଂ ସବୁ ଭିତରେ ଯେଉଁଠି ଇସଲାମାବାଦରେ ଆଲୋଚନା ହେବାକୁ ଯାଉଛି, ତା ଭିତରେ ସିଜଫାୟାର ଜାରି ରହିଥିବା ବେଳେ ଇସ୍ରାଏଲ ଲଗାତାର ଲେବାନନ ଉପରେ ଆକ୍ରମଣ କରିଛି। ହିଜବୁଲ୍ଲା ମଧ୍ୟ ଇସ୍ରାଏଲର କିଛି ଠିକଣାରେ ଆକ୍ରମଣ କରିବାର ଖବର ଏବଂ ଇସଲାମାବାଦ ଉପରେ ପୁରା ବିଶ୍ୱର ନଜର, କାରଣ ଯେଉଁ ଆତଙ୍କୀରାଷ୍ଟ୍ରରେ ଏବେ ଶାନ୍ତିର ଆଲୋଚନା ହେବାକୁ ଯାଉଛି ଏବଂ ମଧ୍ୟସ୍ଥତାର କାମ ପାକିସ୍ତାନ କରିଛି। ସେଠି ଇରାନର ଟପ୍ ଲିଡର ଏବଂ ଆମେରିକାର ଟପ୍ ଲିଡର ଆସୁଛନ୍ତି ଏବଂ ଆଲୋଚନା କେତେ ସଫଳ ହେବ ଏବଂ ଯେଉଁ ଦାବି ବା 10 ସୂତ୍ରୀ ଦାବି ଯାହା ଇରାନ ରଖୁଛି ତାକୁ ଆମେରିକା ମାନୁଛି ନା ନାହିଁ। ଏବେ ଇରାନ ହରମୁଜ ରାଜନୀତି ମଧ୍ୟ ଦେଖିବା, ଯେଉଁମାନେ ତାଙ୍କ ଦେଶ ଉପରେ ଆକ୍ରମଣ କରୁଛନ୍ତି ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ଇରାନ କହିଲାଣି। ଇରାନ କ୍ଷତି ପାଇଁ କ୍ଷତିପୂରଣ, ଶହୀଦଙ୍କ ରକ୍ତର ମୂଲ୍ୟ, ଯୁଦ୍ଧ ଆହତଙ୍କ କ୍ଷତିପୂରଣ ଦାବି କରିବ ବୋଲି କହିଛି। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ସଂକଳ୍ପବଦ୍ଧ ବୋଲି କହିଛି। ଫେବୃଆରୀ 28 ଆମେରିକା ଇସ୍ରାଏଲ ଆକ୍ରମଣରେ ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଥିଲା ଏବଂ ଇରାନ ଯୁଦ୍ଧ ଚାହୁଁନାହିଁ କିନ୍ତୁ ନିଜ ଅଧିକାର ଛାଡ଼ିବ ନାହିଁ ବୋଲି ସଫା ସଫା ଇରାନ ଏ କଥା ବି ଶୁଣାଇ ଦେଉଛି କି କୌଣସି ଚାପ ନାହିଁ, ଆମେ ଯୁଦ୍ଧ ଚାହୁଁନୁ କିନ୍ତୁ ଆମ ଅଧିକାର ଆମେ ଛାଡ଼ିପାରିବୁ ନାହିଁ, କୌଣସି ଚାପ ଆଗରେ ଇରାନ ମୁଣ୍ଡ ନୁଆଇବନି। ଅସ୍ତ୍ରବିରତି ହୋଇଥିଲେ ବି ହରମୁଜ ପ୍ରଣାଳୀରେ ଟ୍ରାଫିକ୍ ଚଳାଚଳ ନିୟନ୍ତ୍ରିତ ରହିବ ଏବଂ ଇରାନ ପ୍ରତିଦିନ 15ରୁ ଅଧିକ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ପରିବହନର ଅନୁମତି ଦେବ ନାହିଁ। ଏବେ ହରମୁଜ ଉପରେ ନିୟନ୍ତ୍ରଣ ରଖିବା ଆରମ୍ଭ କରିସାରିଛି ଇରାନ ଏବଂ ବହୁ ପୂର୍ବରୁ ୟାକୁ ଯୁଦ୍ଧର ଏକ ପ୍ରମୁଖ ଷ୍ଟ୍ରାଟେଜି ଭାବେ ଦେଖାଦେଇଛି। ହରମୁଜରେ ଇରାନ ଅନୁମୋଦନ ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପାଳନର ଆବଶ୍ୟକତା ରହିଥିବା ନେଇ ଇରାନ ଦାବି କରିଛି। ଅନ୍ୟପଟେ ଏ ପୁରା ଘଟଣାକ୍ରମ ଭିତରେ ବିଶ୍ୱ ଯେଉଁ ବାର୍ତ୍ତାଟିକୁ ଅପେକ୍ଷା କରିଥିଲା କି ସିଜଫାୟାର ହେଉଛି, ଯୁଦ୍ଧ ବନ୍ଦ ହେବ ଏବଂ ଆଲୋଚନା ଆଗକୁ ବଢୁଛି ଏବଂ ଆଲୋଚନା ସଫଳ ହେବ ନା ନାହିଁ ତାକୁ ନେଇକି ବିଶେଷଜ୍ଞ କ'ଣ କହୁଛନ୍ତି ଆଲୋଚନା କରିବା। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଟେରର ଆଉ ଟକ୍ ଗୋଟେ ଜାଗାରେ ଆରମ୍ଭ ହେବାକୁ ଯାଉଛି ଇସଲାମାବାଦରେ। ପୁରା ବିଶ୍ୱର ନଜର କି ପାକିସ୍ତାନ ଭଳି ରାଷ୍ଟ୍ରରେ ଶାନ୍ତିର ବାର୍ତ୍ତା ପ୍ରତିଷ୍ଠା ହେବାକୁ ଯାଉଛି। ଆପଣ ଏ ପ୍ରୟାସକୁ କେମିତି ଦେଖୁଛନ୍ତି ଏବଂ ଇସଲାମାବାଦରେ ଯେଉଁ ଆଲୋଚନା ହେବାକୁ ଯାଉଛି ସେଥିରେ ବଡ଼ ଚ୍ୟାଲେଞ୍ଜ କ'ଣ ଆସିବାକୁ ଯାଉଛି ଆପଣ ଭାବନ୍ତି?
ନିହାତି ଭାବରେ ଦେଖନ୍ତୁ, ଯୋଉଥିରେ ପାକିସ୍ତାନ ଭଳିଆ ଗୋଟେ ଟେରର କଣ୍ଟ୍ରି ଯିଏକି ଶାନ୍ତିର କଥା କହୁଛି, ତ ଏଇଟା ତ ପାକିସ୍ତାନ କହୁନି, ଏଇଟା ୟୁଏସ୍ ତା ଦ୍ଵାରା କରଉଛି। ୟୁଏସ୍ ଅଲରେଡି ଏଇ ୱାରରେ କହିବାକୁ ଗଲେ ୟୁଏସ୍ ଅଲରେଡି ବ୍ୟାକଫୁଟରେ ଅଛି। ତ ସେମାନେ ଚାହୁଁଛନ୍ତି କେମିତି ତାଙ୍କର ଗୋଟେ ଇମେଜକୁ ବଞ୍ଚେଇବା ପାଇଁ। ଆପଣ ଯଦି ଦେଖିବେ, ୟୁଏସ୍ ରେ ଇଟସେଲ୍ଫ 58 ଲାଖ ପାଖାପାଖି ଲୋକ ଅଛନ୍ତି ଯୋଉମାନେ କି ଡୋନାଲ୍ଡ ଟ୍ରମ୍ପ ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରିଦେଲେଣି। ଡୋନାଲ୍ଡ ଟ୍ରମ୍ପଙ୍କର ଏଗେନଷ୍ଟରେ 85 ତାଙ୍କର ଯୋଉମାନେ ମେମ୍ବର ଅଛନ୍ତି ସେମାନେ ବି ଏଇ ୱାରକୁ ଆକ୍ସେପ୍ଟେଡ କରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ନିଜର ଯୋଉମାନେ ସହଯୋଗୀ ନାଟୋରେ, ସେମାନେ କହୁଛନ୍ତି ଏଇଟା ଆମେରିକାର ୱାର, ଇଟ୍ is not ନାଟୋର ୱାର। ତେଣୁ ସେଥିପାଇଁ ଯୋଉ ପାକିସ୍ତାନ ଥ୍ରୋରେ ସେମାନେ ଟ୍ରାଏ କରୁଛନ୍ତି ନିଜର ଇମେଜ ବଞ୍ଚେଇବା ପାଇଁ ଆଉ କେମିତି କଣ ନେଗୋସିଏସନ କରିବା ପାଇଁ। କିନ୍ତୁ ଏଥିରେ ଇରାନ ତ ଟୋଟାଲି ମନା କରିଦେଇଛି କି ଯେ ଆମେ କୌଣସି ନେଗୋସିଏସନ ଟେବୁଲକୁ ଯିବୁ ନାହିଁ ଅନଲେସ୍ ଅନ୍ଟିଲ ଆମର ଡିମାଣ୍ଡ ଫୁଲଫିଲ ହଉନି। ତେଣୁ କାଲି ଯୋଉ ଆମର ପାକିସ୍ତାନ କହୁଛନ୍ତି ଆମେ ନେଗୋସିଏସନ କଥା, କିନ୍ତୁ ଏଇଟା କେତେ ଦୂର ମାନେ ସତ ହବ ସେଇଟା ତ କାଲି ହିଁ ଜଣା ପଡିବ। କାହିଁକି ନା ଏଥିରେ ଟୋଟାଲ ଇରାନ ଏଗ୍ରି ନୁହେଁ ଏଇ ନେଗୋସିଏସନ ଟେବୁଲକୁ ଆସିବା ପାଇଁ ଅନଲେସ୍ ଅନ୍ଟିଲ ସେମାନେ ଯେମିତି କହୁଛନ୍ତି କି ଟୋଟାଲ ହରମୁଜ ଉପରେ ତାଙ୍କର କଣ୍ଟ୍ରୋଲ ରହିବ, ସେମାନେ ତାଙ୍କର ନ୍ୟୁକ୍ଲିୟର ୱିପନ ର କାର୍ଯ୍ୟକ୍ରମକୁ ପୁରା ବନ୍ଦ କରିବେ ନାହିଁ। ତାଙ୍କର ଯେମିତିକି ଆମେ କହିଲେ ଯୋଉ ହେଜବୁଲା ରହିଲା, ତାଙ୍କ ଉପରେ ଯୋଉ ଇସ୍ରାଏଲ ଆଟାକ୍ କରୁଛି, ତାକୁ ପୁରା ସିଜଫାୟାର କରାଯାଉ। ତ କେତେ ଗୁଡେ 10ଟା ପଏଣ୍ଟ ରଖିଛି, ଯୋଉ 10ଟା ପଏଣ୍ଟକୁ ଆମର ଡୋନାଲ୍ଡ ଟ୍ରମ୍ପ ବି ରାଜି ନୁହନ୍ତି। ତେଣୁ ଏଇ ଯୋଉ ଆମେ କହୁଛେ ସିଜ୍ ଫାୟାର ଏଇଟା ହଉଛି, ଏଇଟା ରିଅଲି ଗୋଟେ ୱାର ର ବନ୍ଦ ନୁହେଁ, ଏଇଟା ଗୋଟେ ଆମେ କହିବା ପଜ ବୋଲି। ଗୋଟେ ବଡ ଆଗକୁ ଗୋଟେ ବଡ ଯୋଉ ୱାର ହବ, ତା ପାଇଁ ଏଇଟା ଗୋଟେ ପଜ ବୋଲି ଆମେ କହିପାରିବା। କିନ୍ତୁ ଏବେ ଆମର ବନ୍ଧୁକର ଯୋଉ ସାଇଲେଣ୍ଟ ସିନା ବନ୍ଧୁକ ଅଛି, ଆମେ କହୁଛେ ଗନ୍ ଟା ସାଇଲେଣ୍ଟ ଅଛି, କିନ୍ତୁ ୱାର ର ଯୋଉ ଟେନସନ ଷ୍ଟିଲ୍ ଏଇଟା ଆମର ଲାଉଡ ଅଛି। ଆଣ୍ଡ ଏଇଟା ଆମେ କ୍ଲିୟରଲି ଏବେ ଦେଖିପାରୁଛେ କି ସିଜଫାୟାର ହେଲା ପରେ ବି ଡିଫରେଣ୍ଟ ଜାଗାରେ କେତେ
କିନ୍ତୁ ପାକିସ୍ତାନ ୟା ଭିତରେ ଗୋଟେ ବଡ଼ ରୋଲ ପ୍ଲେ କଲା ବୋଲି ଆପଣ ଭାବନ୍ତି କି? ଯୋଉଠି ପୁରା ବିଶ୍ୱରେ ପାକିସ୍ତାନର ଆତଙ୍କବାଦକୁ ନେଇକି ଗୋଟେ ସମୟରେ ଚର୍ଚ୍ଚା କରାଯାଉଥିଲା, ସେଇ ପାକିସ୍ତାନ ଏବେ ଶାନ୍ତିର ବାର୍ତ୍ତା ଦେବା?
ନିହାତି ଭାବରେ ଦେଖନ୍ତୁ, ଏଇଟା ପାକିସ୍ତାନର ଗୋଟେ ଏଇ ଯୋଉ ରିଜନ, ଆମେ ମିଡିଲ ଇଷ୍ଟ ରିଜନରେ ତାର ଗୋଟେ ଲିଡରସିପ କ୍ୱାଲିଟିକୁ ସେ ଶୋ ଅଫ୍ କରିବା ପାଇଁ ଟ୍ରାଏ କରୁଛି ଯେ ପର୍ଟିକୁଲାରଲି ମିଡିଲ ଇଷ୍ଟରେ ପିସ୍ ଏଷ୍ଟାବ୍ଲିଶ ଯଦି ଏଇଟା କରିଦଉଛି, ତ ଏଇଟା ଗୋଟେ ବେଟର ଇମେଜ ଆମର ପାକିସ୍ତାନ ତାର ନିଜର ଇମେଜକୁ ସୁଧାରିବା ପାଇଁ ସେ ଟ୍ରାଏ କରୁଛି। କିନ୍ତୁ ଏଇଟା ସକ୍ସେସଫୁଲ ହବନି and Iran particularly not agree କି ପାକିସ୍ତାନ ଭଳିଆ ଗୋଟେ କଣ୍ଟ୍ରିରେ ପିସ୍ ଟକ୍ ହବ ଆଉ ସେଥିରେ ସେମାନେ ଏଗ୍ରି ହେବେ, ଏଇଟା ସେମାନେ ପସିବଲ ହିଁ ନୁହେଁ। ଆଣ୍ଡ ଆପଣ ଯେମିତି ଦେଖୁଛନ୍ତି କି ଇସ୍ରାଏଲକୁ ସେମାନେ କ୍ରିଟିସାଇଜ କରୁଛନ୍ତି କି ଇସ୍ରାଏଲ ଯୋଉ ଲିବାନନ ଉପରେ ଆଟ୍ରାକ୍ଟ କରୁଛି, କ୍ରିଟିସାଇଜ କରୁଛି, ତ ଲିବାନନ ବି ଚାହିଁ, ଇସ୍ରାଏଲ ବି କେବେ ଚାହିଁବନି କି ପାକିସ୍ତାନରେ ପିସ୍ ଟକ୍ ହଉ ଆଉ ପାକିସ୍ତାନ ଆର କ୍ରେଡିଟ ନଉ ବୋଲି।
କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ପୋଷ୍ଟ ମାଧ୍ୟମରେ ଶେହବାଜ ଶରୀଫକୁ କ୍ରେଡିଟ୍ ଦେଉଛନ୍ତି, ସବୁ କ୍ରେଡିଟ୍ ତାଙ୍କୁ ଦେଉଛନ୍ତି। ଲାଗୁଛି କି ପାକିସ୍ତାନ ନିଜର ରିବ୍ରାଣ୍ଡିଂ କରିବାକୁ ୱାର୍ଲଡ ପ୍ଲାଟଫର୍ମରେ ଚେଷ୍ଟା କରୁଛି ଏ ପିସ୍ ଟକ୍ ମାଧ୍ୟମରେ, ଏ ଇନିସିଏଟିଭ ମାଧ୍ୟମରେ?
ନିହାତି ଭାବରେ ସେ ଯେହେତୁ ଡୋନାଲ୍ଡ ଟ୍ରମ୍ପ ତାଙ୍କର ମାନେ ଆଉ ଜଣଙ୍କ କାନ୍ଧରେ ଗୁଳି ରଖି ମାନେ ଟ୍ରାଏ କରୁଛନ୍ତି ସମାଧାନ କରିବା ପାଇଁ, ନିଜେ ଯଦି ସେ ସମାଧାନ କରିବା ପାଇଁ ଯିବେ, ତାହେଲେ ଏଇଟା ତ ଅଲରେଡି ସେମାନେ ବ୍ୟାକଫୁଟରେ ଅଛନ୍ତି, ତାଙ୍କର ଇମେଜ ଅଲରେଡି ଡାଉନ ହେଇସାରିଲାଣି। ଆପଣ ଯଦି ଦେଖିବେ ଡୋନାଲ୍ଡ ଟ୍ରମ୍ପଙ୍କର ରେଟିଂ, ଯୋଉଟା କି ଏବେ ୟୁଏସଏ ସବୁଠୁ ଲୋରେ ଅଛି, ଆଉ ତାଙ୍କର ମିଡ ଟର୍ମ ଇଲେକ୍ସନ ଆଗକୁ ହବାକୁ ଯାଉଛି, ଯୋଉଥିରେ ଲୋକମାନେ ଅଲରେଡି କ୍ରିଟିସାଇଜ ବହୁତ କରୁଛନ୍ତି। ତେଣୁ ସେମାନେ ଗୋଟେ ନିଜର ଇମେଜ ଟାକୁ, ନିଜର ଫେସ୍ ଭ୍ୟାଲ୍ୟୁଟାକୁ ବଞ୍ଚେଇବା ପାଇଁ ତ କାହା ଥ୍ରୋରେ କରିବେ? ତ ସେମାନେ ପାକିସ୍ତାନକୁ ନିଜର ଏଜେଣ୍ଟ ହିସାବରେ ୟୁଜ କରିକି ଟ୍ରାଏ କରୁଛନ୍ତି ଏଇ ନେଗୋସିଏସନରେ କିଛି ସେମାନଙ୍କର ନେଗୋସିଏସନ ଟେବୁଲରେ ଇରାନର କିଛି ସର୍ତ୍ତକୁ ମାନିକି ଏଇଥିରୁ ସହଜ ଉପାୟରେ ଖସି ଆସିକି ନିଜର ଇମେଜ ବଞ୍ଚେଇବା ପାଇଁ। କିନ୍ତୁ ରିଅଲି ଏଇଟା ପାକିସ୍ତାନର ଇନିସିଏଟିଭ ନୁହଁ, ମୁଁ କହିବି ଯେ ଏଇଟା ୟୁଏସ ର ଗୋଟେ ଏଜେଣ୍ଟ ହିସାବରେ ପାକିସ୍ତାନ କରୁଛି।
ଓକେ, ବହୁତ ଗୁଡ଼େ କଥା ବି ୟା ଭିତରେ ସାମ୍ନାକୁ ଆସିଲାଣି। ଚୀନର ଦଖଲ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡ୍ରାଫ୍ଟ, ଇଏ କଥା ବି ସାମ୍ନାକୁ ଆସିବା, ବହୁତ ଗୁଡ଼ିଏ ଚିତ୍ର ଆମେ ଦେଖିଲୁଣି। କିନ୍ତୁ ୟା ଭିତରେ ନଜର ରହିବ କି ବୈଠକ ସଫଳ ହେଉଛି ନା ନାହିଁ। ଆତଙ୍କୀରାଷ୍ଟ୍ରରେ ଆସନ୍ତାକାଲି ବଡ଼ ବୈଠକ ବସିବାକୁ ଯାଉଛି ଏବଂ ଶାନ୍ତିର ବୈଠକ ବସିବାକୁ ଯାଉଛି ପାକିସ୍ତାନ ଇସଲାମାବାଦରେ, ଯାହାକୁ ନେଇକି ପାକିସ୍ତାନ ସରକାରଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲାଣି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଇରାନ୍ ଆମେରିକା ଭିତରେ ବଡ଼ ଆଲୋଚନା ହେବାକୁ ଯାଉଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶନିବାର ସକାଳୁ ଏ ଆଲୋଚନା ଆରମ୍ଭ ହେବ ଏବଂ ଉଭୟ ଦେଶ ଭିତରେ ଆଲୋଚନା 15 ଦିନ ଧରି ଚାଲିବ। ଦୁଇ ଦେଶ ପ୍ରତିନିଧିମାନଙ୍କ ଭିତରେ କିଛି 15 ଦିନ ଧରି ଉପସ୍ଥିତ ରହିବେ ଏବଂ ଯେଉଁମାନେ ଟପ୍ ଲିଡର ସେମାନେ ପାଖାପାଖି 2 ଦିନ ରହିପାରନ୍ତି ବୋଲି ସୂଚନା ମିଳୁଛି। ଇସଲାମାବାଦର ସେରେନା ହୋଟେଲରେ ଶାନ୍ତି ପାଇଁ ଆଲୋଚନା କରାଯିବ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ପାଖରେ ଥିବା ଏହି ହୋଟେଲକୁ ଏବେ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ହୋଟେଲ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲରେ ଥିବା ଅତିଥିଙ୍କୁ ତୁରନ୍ତ ହୋଟେଲ ଛାଡ଼ିବା ପାଇଁ କୁହାଯାଇଛି। ଇସଲାମାବାଦକୁ ପ୍ରବେଶ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆମେରିକା ତରଫରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଅନ୍ୟ ଦୁଇ ଜଣ ଅଧିକାରୀ ମଧ୍ୟ ଯୋଗଦେବେ। ସେପଟେ ଇରାନ ତରଫରୁ ସଂସଦର ବାଚସ୍ପତି, ବୈଦେଶିକ ମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଯୋଗ ଦେବା ନେଇ ସୂଚନା ମିଳୁଛି। ସେପଟେ ଇରାନ ମଧ୍ୟ ହରମୁଜ ପ୍ରଣାଳୀକୁ ନେଇକି ପୁଣି ଥରେ ଶକ୍ତ ଆଭିମୁଖ୍ୟ ଦେଖାଉଛି ଏବଂ ଏସବୁ ଭିତରେ ପୁଣି ଥରେ ହରମୁଜକୁ ନେଇକି ଯେଉଁ ବାରମ୍ବାର ଦାବି ଇରାନର ରହିଥିଲା କି ପୂର୍ଣ୍ଣ ନିୟନ୍ତ୍ରଣ ରଖିବା, ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଏବେ ହରମୁଜ ପ୍ରଣାଳୀକୁ ନେଇକି ଯେଉଁ ଆଭିମୁଖ୍ୟ, ପୁରୁଣା ଆଭିମୁଖ୍ୟ ଇରାନର ଥିଲା, ସେ ମଧ୍ୟ ଦୋହରୁଥିବା ଦେଖିବାକୁ ମିଳୁଛି। କ୍ଷତିପୂରଣ ପାଇଁ ଦାବି, ଏଥିସହିତ ଶହୀଦଙ୍କ ରକ୍ତର ମୂଲ୍ୟ ଏବଂ ଯୁଦ୍ଧର ଆହତ କ୍ଷତିପୂରଣ ଦାବି କରିଥିବା ନେଇ ଇରାନ୍ କହୁଛି। ଯେଉଁ 10 ପଏଣ୍ଟ ରଖୁଛି ବା 10 ସୂତ୍ରୀ ଆଲୋଚନାରେ ଟେବୁଲରେ ସ୍ଥାନ ପାଇବ। ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ୍ ସଂକଳ୍ପବଦ୍ଧ ବୋଲି କହିଛି। ଏବଂ ଫେବୃଆରୀ 28 ଆମେରିକା ଇସ୍ରାଏଲ ଆକ୍ରମଣରେ ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଥିଲା। ତାପରେ ତାଙ୍କର ପୁଅ ମୋସ୍ତବା ଖାମେନି ଦାୟିତ୍ୱ ନେଇଥିଲେ। ଇରାନ୍ ଯୁଦ୍ଧ ଚାହୁଁନି, କିନ୍ତୁ ଇରାନ୍ ନିଜର ଅଧିକାର ଛାଡ଼ିବ ନାହିଁ ବୋଲି ସ୍ପଷ୍ଟ କହୁଛି। ସେପଟେ ଅସ୍ତ୍ରବିରତି ହୋଇଥିଲେ ବି ହରମୁଜ ପ୍ରଣାଳୀରେ ଟ୍ରାଫିକ୍ ଚଳାଚଳ ନିୟନ୍ତ୍ରିତ ରହିବ। ଯେଉଁ ଆୟତ୍ତ ବା ଯେଉଁ କଣ୍ଟ୍ରୋଲ ଚାହୁଁଥିଲା, ଯେଉଁ ନିୟନ୍ତ୍ରଣ ଚାହୁଁଥିଲା ଇରାନ୍ ସମ୍ପୂର୍ଣ୍ଣ ରୂପେ ହରମୁଜ ପ୍ରଣାଳୀ ଉପରେ, ତା ଉପରେ ପୁଣି ଥରେ ଦୋହରାଉଛି। ଇରାନ୍ ପ୍ରତିଦିନ 15ରୁ ଅଧିକ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ପରିବହନ ଅନୁମତି ଦେଇପାରିବ ନାହିଁ। ହରମୁଜରେ ଇରାନ ଅନୁମୋଦନ ଏବଂ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପାଳନ କରିବାର ଆବଶ୍ୟକତା ଥିବା ନେଇ ଇରାନ୍ ଦାବି ରଖୁଛି। ଆମେ ଦୀପକ ସାର୍ଙ୍କ ସହିତ ଏ ବାବଦରେ ଆଲୋଚନା କରୁଛୁ। ସାର୍, ବାକି ଯେଉଁ ରାଷ୍ଟ୍ରଗୁଡ଼ିକ ରହିଲେ, ସେ ରାଷ୍ଟ୍ରଙ୍କର ଭୂମିକା ଇସଲାମାବାଦ ପିସ୍ ଟକ୍ରେ ଥିବା କେମିତି ଦେଖନ୍ତି? କତାର ହଉ, ସାଉଦି ଆରବ ହଉ, ତାଙ୍କର କିଛି ଭୂମିକା ରହିବ କି ଏ ପିସ୍ ଟକ୍ ଆଲୋଚନାରେ?
ନିହାତି ଭାବରେ ଦେଖନ୍ତୁ, ସମସ୍ତେ ଏଇ ଯୋଉ ୱାର ଯୋଗୁ ଆଫେକ୍ଟେଡ। ଯେହେତୁ Strait of Hormuz around 65% of the global oil trade ସେଇପଟେ ଦେଇକି ଯାଉଛି, ଆଉ ସଡନଲି ଯେତେବେଳେ ଇରାନ ସେଟାକୁ କଣ୍ଟ୍ରୋଲ କରୁଛି ଆଣ୍ଡ ସପ୍ଲାଏ ଅଫ ଅଏଲ ଯେତେବେଳେ ବନ୍ଦ ହଉଛି, ତ ଟୋଟାଲ ୱାର୍ଲଡର ଇକୋନୋମି ଏଇଟା ଆଫେକ୍ଟେଡ ହଉଛି। ଯେତେବେଳେ ଆମେ କହୁଛେ ଯଦି ଷ୍ଟ୍ରେଟ୍ ଅଫ ହରମୁଜ ସେକ୍ ହଉଛି, total global economy will disruption ହବ ସେଠି, ଗ୍ଲୋବାଲ ସପ୍ଲାଇ ଚେନ୍ ଡିସରପସନ ହବା ଯୋଗୁ। ତେଣୁ ସମସ୍ତେ ଚାହାନ୍ତି ଯେ କେମିତି ଗୋଟେ ଫ୍ରିଡମ ଅଫ ଟ୍ରେଡ ଆଉ ନାଭିଗେସନ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି।
ସାର୍, ଏ ପିସ୍ ଟକ୍ରେ କଣ ହରମୁଜ ପ୍ରଣାଳୀ ଗୋଟେ ମୁଖ୍ୟ ମୁଦ୍ଦା ରହିବ, ଯୋଉ ପ୍ରସଙ୍ଗକୁ ନେଇକି ଇରାନ୍ ଏବେ ବି ଶକ୍ତ ଆଭିମୁଖ୍ୟ ରଖୁଛି ସିଜଫାୟାର ପରେ ବି?
ନିହାତି ଭାବରେ ଷ୍ଟ୍ରେଟ୍ ଅଫ ହରମୁଜ ଗୋଟେ ମେନ୍ ପଏଣ୍ଟ ସେମାନଙ୍କର ରହିବ। ଆଣ୍ଡ ସେମାନେ ଯେମିତି କହୁଛନ୍ତି ଯେ ୱାର ଯୋଗୁ ତାଙ୍କୁ ଯେତିକି ଡ୍ୟାମେଜ ହେଇଛି, ତ ତା ପାଇଁ ଯେମିତି କି ଆମେ ଗୋଟେ ରାସ୍ତାରେ ଗଲାବେଳେ ଟୋଲ କଲେକ୍ସନ କରୁଛେ, ତ ସିମିଲାରଲି ସେମାନେ କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ ହରମୁଜରେ ଯୋଉ ସିପ୍ ଗୁଡାକ କ୍ରସ୍ କରିବ, ସେମାନଙ୍କଠୁ କିଛି ଟ୍ୟାକ୍ସ ସେମାନେ କଲେକ୍ସନ କରିବେ। ଆଣ୍ଡ ଯଦି ଆପଣ ଭାବନ୍ତୁ ଏଇଭଳିଆ ଟ୍ୟାକ୍ସ କଲେକ୍ସନ କରିବେ, ସେ ଟ୍ୟାକ୍ସ ଦବ କିଏ? ଆଣ୍ଡ ପର୍ଟିକୁଲାରଲି ଇଣ୍ଡିଆ, ଚାଇନା ଭଳିଆ କଣ୍ଟ୍ରି ଯୋଉମାନେ କି maximum oil Strait of Hormuz ଦେଇକି ନଉଛନ୍ତି, ତ ଇଣ୍ଡିଆର ଲୋକମାନଙ୍କର ପକେଟ ଉପରେ ଏଇଟା ହିଟ୍ କରିବ ଆଣ୍ଡ ଇଣ୍ଡିଆନ ଇକୋନୋମି ଉପରେ ବି ଏଇଟା ହିଟ୍ କରିବ, ଚାଇନାକୁ ବି। ତ ଡେଫିନେଟଲି ଷ୍ଟ୍ରେଟ୍ ଅଫ ହରମୁଜ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଆଉ ଆଣ୍ଡ ଯୋଉ ଇରାନ ଯୋଉ ୱାର ଚାଲିଥିଲା, ଇରାନ ଯୋଉ ଆପଣ ଭାବନ୍ତୁ, ଇରାନ ଗୋଟେ ଯଦି ମିଲିଟାରୀ ଷ୍ଟ୍ରେନ୍ଥ ଦେଖିବା 16 ନମ୍ବରରେ ଆସୁଛି ଆଣ୍ଡ ୟୁଏସ୍ ରହୁଛି ଗୋଟେ ନମ୍ବର ୱାନ୍ ମିଲିଟାରୀ ସୁପର ପାୱାରରେ। ଗୋଟେ 16 ନମ୍ବରର ମିଲିଟାରୀ ପାୱାର ଗୋଟେ କଣ୍ଟ୍ରି ଏକ ନମ୍ବରକୁ 40 ଦିନ ୱିଥଷ୍ଟାଣ୍ଡ କରିପାରିଲା, ତ ଏଇଟା ଗୋଟେ ମୋରାଲ ଭିକ୍ଟ୍ରି ସେମାନଙ୍କ ପାଇଁ। ଆଣ୍ଡ ସେମାନେ ଚାହୁଁଛନ୍ତି ଯେ ଆମେ ଯୋଉ ୱେରେ ପ୍ରେସରାଇଜ କରିକି ଆମେରିକାକୁ ରଖିଛୁ ଆଣ୍ଡ ଆମେରିକାର ଡେଫିଟ୍ ହେଇଛି ବୋଲି ଥ୍ରୁ ଆଉଟ୍ ୱାର୍ଲଡ ଲୋକମାନେ ଇରାନକୁ ସପୋର୍ଟ କରୁଛନ୍ତି, ତ ସିଏ ବର୍ତ୍ତମାନ ତାଙ୍କର ଡିମାଣ୍ଡଟାକୁ ସେମାନେ ଫୁଲଫିଲ୍ କରିବାକୁ ଟ୍ରାଏ କରିବେ ଯେ ତାଙ୍କର ଯୋଉମାନେ ସପୋର୍ଟର ଅଛନ୍ତି, ଲାଇକ୍ ଆମର ଯୋଉମାନେ ହେଜବୁଲା ରହୁଛନ୍ତି କି ହୁତିସ୍ ରହୁଛନ୍ତି, ଏମାନଙ୍କ ଉପରେ କୌଣସି ଆକ୍ସନ ନ ନିଆଯାଉ। ଯୋଉଟା କି ସେମାନେ କହୁଛନ୍ତି ଯେ ଲିବାନନରେ ପୁରା ସିଜଫାୟାର, ଯଦି ଏଇ ସିଜଫାୟାର ଆମର ରହୁଛି, ସେ ଲିବାନନରେ ବି ଇସ୍ରାଏଲ ସିଜଫାୟାର କରୁ, ତାଙ୍କର ସପୋର୍ଟର ହିଜବୁଲା ଏମାନଙ୍କ ଉପରେ ବି ଆଟାକ୍ ନ କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ଆଣ୍ଡ ଏମାନେ ଯୋଉ କହୁଛନ୍ତି ଯେ ଆମେ ପୁରା କଣ୍ଟ୍ରୋଲ ରଖିବୁ ହରମୁଜ ଉପରେ, ଆଉ ତାଙ୍କର ନ୍ୟୁକ୍ଲିୟର ଯୋଉ ପ୍ରୋଗ୍ରାମ ଉପରେ ସେମାନେ ଯୋଉ ରେଷ୍ଟ୍ରିକ୍ସନ, କୌଣସି ରେଷ୍ଟ୍ରିକ୍ସନ ଫ୍ୟୁଚରରେ ଇରାନ ଉପରେ ନ ଲଗାଯିବା ପାଇଁ ବି ସେମାନେ ସେ ଡିମାଣ୍ଡରେ ରଖିଛନ୍ତି। ତେଣୁ ତାଙ୍କର ଯୋଉ ମେଜର ପଏଣ୍ଟ ଉପରେ ସେମାନେ ରଖିଛନ୍ତି, ଯୋଉଟା କି ମୋଷ୍ଟ
କିନ୍ତୁ ସାର୍, ଏ 10ଟା ଯୋଉ ମେଜର ପଏଣ୍ଟ ରହିଛି, ଇଏ ଆଲୋଚନା ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପ ଏଥିରେ ରାଜି ହେବେ? ପରମାଣୁ କାର୍ଯ୍ୟକ୍ରମ ଯୋଉ ସାଙ୍କସନ ରହୁଛି ତାକୁ ଉଠେଇବା, ଏଥିସହିତ ହରମୁଜ ପ୍ରଣାଳୀକୁ ନେଇକି ଯୋଉ କଟକଣା ଲାଗୁ କରିବା, ଇଏ ସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ ରାଜି ହେବେ ଲାଗୁଛି ନା ଅଲରେଡି ରାଜି ହେଇସାରିଲେଣି?
ନା, ଏଇଟା ତ ବିଲକୁଲ ଭାଇ ନା, ଏଇଟା ବିଲକୁଲ ହବନି। ସେଇଥିପାଇଁ ଆମେ ଯୋଉ କହିଲେ ଯୋଉ ସିଜ ଫାୟାର ଆମର ଯୋଉ 14 ଦିନ ହେଇଛି, ସୋ ସେଇ 14 ଦିନଟା ଆକ୍ଚୁଆଲି ଡିସାଇଡ କରିବ ନେକ୍ସଟ 14 ଇୟର୍ସ କଣ ହବ। ତେଣୁ ଏଇ ଯୋଉ ସିଜ ଫାୟାର ଯଦି ଆମେ କହିବା, ଏଇଟା ଗୋଟେ ସିଜ ଫାୟାରଟା ଗୋଟେ ଆମେ କହିବା reset button for the future, ଗୋଟେ ଆଗ୍ରେସିଭ ଆମେ କହିବା ୱାର ପାଇଁ। ତେଣୁ ଏଇଟା ଆମେ ଦେଖିବା ଯୋଉ ନେକ୍ସଟ 14 ଦିନ ଯୋଉ ରହୁଛି, ଏଇଟା ତାର ଡିରେକ୍ସନ କୁଆଡେ ଯାଉଛି। ଆ ପରେ ଯେମିତି ଆପଣ କହୁଥିଲେ, ତ କାଲି ତ ଆମର ଅଛି ଇସଲାମାବାଦରେ ଯୋଉ ନେଗୋସିଏସନ ପାଇଁ ଯୋଉ ଡିସ୍କସନ ଡିସ୍କସନ ହବ।
କିନ୍ତୁ ସାର୍, ଏ ନେଗୋସିଏସନରେ କଣ ଇରାନ, ଏ ନେଗୋସିଏସନରେ ଲେବାନନ, ଇସ୍ରାଏଲ, ହିଜବୁଲ୍ଲାର ଉତ୍ତେଜନାକୁ ବି, ଆଞ୍ଚଳିକ ଉତ୍ତେଜନାକୁ ବି ଆଡ୍ରେସ୍ କରାଯିବ ନା ସେଥିପାଇଁ ସ୍ପେସିଫିକାଲି ହ୍ୱାଇଟ୍ ହାଉସରେ ବୈଠକ ବସିବ?
ନା, ଡେଫିନେଟଲି ତ ଭଏସ ତ ଯଦି ଆମର ଇରାନ ଯିବ ତ ଡେଫିନେଟଲି ଲିବାନନ କଥା ଉଠେଇବ। କିନ୍ତୁ ପର୍ଟିକୁଲାରଲି ଏଇଟା ଯେହେତୁ ଇସ୍ରାଏଲ ଏଥିରେ ଆମର ଇନଭଲଭ ମେ ବି ନାହିଁ। ତ ତାକୁ ଗୋଟେ ସେପାରେଟ ଏଇଟାକୁ ଇସ୍ୟୁଟାକୁ ସଲ୍ଭ କରିବା ପାଇଁ ସେମାନେ ୟୁଏସ୍ ରେ ଡାକିଛନ୍ତି। ସେଇଥିପାଇଁ, କାରଣ ଏବେ ୟୁଏସ୍ ଚାହୁଁନି ଆଉ ଏଇ ୱାରରେ ନିଜର ଇମେଜଟାକୁ ଡାଉନ କରିବା ପାଇଁ। ଅଲରେଡି ବହୁତ ଡ୍ୟାମେଜ ହେଇଗଲାଣି। ତେଣୁ ସେମାନେ ଚାହୁଁଛନ୍ତି କେମିତି ଗୋଟେ ସେଫ୍ ସାଇଡରେ ଆମେ ୱିଡ୍ର କରିବା ଏଇ ୱାରରୁ ୱିଥ୍ ଆମର ଇମେଜଟାକୁ ଆମେ ରଖିକି, କାରଣ ସେମାନେ ଅଲରେଡି ମିଲିଟାରୀ ସୁପର ତାଙ୍କର ଯୋଉ ସୁପରିଟି ଥିଲା ଅଲରେଡି ଡ୍ୟାମେଜ ହେଲାଣି। ଆଣ୍ଡ ଏଇଥିରେ ଯଦି କିଛି କେହି ବେନିଫିଟ ହଉଛନ୍ତି, ଇଏ ରହୁଛନ୍ତି ଚାଇନା ଆଣ୍ଡ ରଷିଆ। ରଷିଆର ତ ଅଏଲ ବର୍ତ୍ତମାନ ଯୋଉ ଡିମାଣ୍ଡ ଯୋଗୁ ତାଙ୍କର ଅଏଲ ବିକ୍ରି ଅଧିକ ହଉଛି। ଚାଇନା ଚାହୁଁଛି ଯେ ୟୁଏସ୍ ର ଇକୋନୋମିକ ଡାଉନ ହଉ, ସୋ that ମୁଁ ଇକୋନୋମିକାଲି ଗୋଟେ ସୁପର ପାୱାର ହେଇକି ଆସିବି, କ୍ରସ୍ କରିବି ୟୁଏସ୍ କୁ। ତେଣୁ ଏମାନେ ଚାହୁଁଛନ୍ତି ଯେ ୱାର ଚାଲି ରହୁ, ଯୋଉଟା କି ଇନଡାଇରେକ୍ଟଲି ଆମର ୟୁଏସ୍ ର ଇକୋନୋମିକୁ ବି ହିଟ୍ କରିଛି। ଆପଣ ଦେଖନ୍ତୁ, ତାଙ୍କର ଇନଫ୍ଲେସନ ବି ବଢିଛି ଆଣ୍ଡ ଲୋକମାନେ ବି ଅସନ୍ତୁଷ୍ଟ ହେଇକି ଅଛନ୍ତି। ତେଣୁ ଆଣ୍ଡ ଅଲସୋ ଡୋନାଲ୍ଡ ଟ୍ରମ୍ପଙ୍କର ଅଲ୍ ଟାଇମ ତାଙ୍କର ଯୋଉ ରେଟିଂ ବି ବହୁତ କମିଛି। ତେଣୁ ଏଇଟା ଡୋନାଲ୍ଡ ଟ୍ରମ୍ପ ପାଇଁ ଗୋଟେ
ପିସ୍ ଟକ୍ ଭିତରେ ସବୁଠୁ ବଡ ଅନ୍ତରାୟ କଣ ଆସିପାରେ କାଲି ଆପଣ ଭାବୁଛନ୍ତି କି ଇରାନ ଏବଂ ଆମେରିକାର ଯୋଉ ଇଣ୍ଟରନାଲ ପଲିଟିକ୍ସ ରହିଛି ନା ଇସ୍ରାଏଲ ଭଳି ବାହ୍ୟ ଶକ୍ତି, ସବୁଠୁ ବଡ ଚ୍ୟାଲେଞ୍ଜ ଗତକାଲି କଣ ଆସିପାରେ, ବଡ ଅନ୍ତରାୟ କଣ ହେଇପାରେ?
ବଡ ଅନ୍ତରାୟ ଏଇଆ ହେଇପାରେ ଯେ ଏମାନେ ପୁରା କହିବେ କି ଆମକୁ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ କଣ୍ଟ୍ରୋଲ ଯୋଉଟା କି ଆମେ ଚାହୁଁଛୁ। ଆଣ୍ଡ ଏଇଟା ୟୁଏସ୍, ଆପଣ ଦେଖନ୍ତୁ, ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ oil will flow with or without Iran ର ମାନେ ସପୋର୍ଟରେ। ତେଣୁ ସେମାନେ ଏଇ ଯୋଉ ଏଇଟା ଗୋଟେ ଫର୍ମାଲ ଗୋଟେ ଟକ୍ ହବାକୁ ଯାଉଛି, କିନ୍ତୁ ଆର ଫ୍ରୁଟଫୁଲ ଆଉଟକମ୍ ଏମିତି କିଛି ଆସିବ, ସେଇଟା ବର୍ତ୍ତମାନ ଯାଏ ଗୋଟେ କ୍ୱେଶ୍ଚିନ୍ ମାର୍କ। ତେଣୁ ଦି ପଟୁ ଆମର ଆଗ୍ରେସିଭ ୱେରେ ଅଛନ୍ତି। ତେଣୁ ଆମେ ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ, କିନ୍ତୁ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ଆହୁରି ଟାଇମ ଲାଗିବ। ତ ଆର ଫ୍ରୁଟଫୁଲ କିଛି ଆସିବ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ।
କିନ୍ତୁ ସାର୍, ଯଦି ଆଲୋଚନା ସଫଳ ହେଉଛି, ୟା ପରେ ପାକିସ୍ତାନର ସ୍ଥିତି, ପାକିସ୍ତାନର ସମ୍ପର୍କ ମଧ୍ୟପ୍ରାଚ୍ୟ ସହିତ, ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକ ସହିତ, ବଡ଼ ବଡ଼ ଶକ୍ତି ଗୁଡ଼ିକ ସହିତ, ୟା ସହିତ ଜିଓ ପଲିଟିକ୍ସରେ ପାକିସ୍ତାନର ସ୍ଥିତି ଆହୁରି ସୁଦୃଢ଼ ହେବ ଆପଣ ଦେଖିବେ କି ଯଦି ସଫଳ ହେଉଛି ଟକ୍?
ଯଦି ସଫଳ ହଉଛି, ତାହେଲେ ପାକିସ୍ତାନର ଗୋଟେ ଇମେଜ ମିଡିଲ ଇଷ୍ଟ ଏରିଆରେ ବଢିବ, କାହିଁକି ନା ଏତେ ବଡ ଗୋଟେ କନଫ୍ଲିକ୍ଟକୁ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଏଟାକୁ ରିଜଲ୍ୟୁସନ କରିପାରୁଛନ୍ତି, ତାହେଲେ ଯୋଉ ଗୋଟେ ମିଡିଏଟର ହିସାବରେ, ତ ଗୋଟେ ଗ୍ଲୋବାଲ ଷ୍ଟ୍ରାଟେଜିକ ପାୱାର ହିସାବରେ, ଗୋଟେ ରିଜନାଲ ବାଲାନ୍ସ ହିସାବରେ ପାକିସ୍ତାନର ଇମେଜ ଡେଫିନେଟଲି ବଢିବ। କିନ୍ତୁ ଏଇଟା ଆମେ ସମସ୍ତେ ଜାଣିଛେ ଯେ ପାକିସ୍ତାନ ତାର ଇନିସିଏଟିଭ ଟା ଯୋଉ ନେଇଛି ଆଣ୍ଡ ଏଇଟା ଗୋଟେ ଆମର ୟୁଏସ୍ ର ଏଜେଣ୍ଟ ହିସାବରେ ସେମାନେ କାମ କରୁଛନ୍ତି। ଆଣ୍ଡ ଏଇଟା ନୁହେଁ କି ଇରାନ ଚାହୁଁଛି ଯେ ପାକିସ୍ତାନ କରୁ ବୋଲି। ଇରାନ ତ ଚାହୁଁନି ପାକିସ୍ତାନ, ଇରାନ ଚାହୁଁଛି କି ଇଣ୍ଡିଆ କରୁ ବୋଲି, କିନ୍ତୁ ୟୁଏସ୍ ଇଣ୍ଡିଆର ସପୋର୍ଟରେ ନୁହେଁ। ସେଥିପାଇଁ ୟୁଏସ୍ ର ଏଜେଣ୍ଟ ହିସାବରେ ଆମର ଆମେରିକା କାମ, ଯୋଉ ପାକିସ୍ତାନ କାମ କରୁଛି। କିନ୍ତୁ ଡେଫିନେଟଲି ତାର ଇମେଜ ଯଦି ଏଇଟା ହେଇପାରୁଛି, ଡେଫିନେଟଲି ବଢିବ ତାର।
ସାର୍, ୟା ପରେ ୱାର୍ଲଡ ଅର୍ଡର ଚେଞ୍ଜ ହେଉଥିବା ଆପଣ ଦେଖନ୍ତି କି?
ଡେଫିନେଟଲି, ୱାର୍ଲଡ ଅର୍ଡର ତ ଏଥିରୁ ଆମେ ଅଲରେଡି ଦେଖି ସାରିଲେଣି କି ୱାର୍ଲଡ ଅର୍ଡର ଚେଞ୍ଜ ହଉଛି। ବର୍ତ୍ତମାନ ଗୋଟେ ଇକୋନୋମିକ ସୁପର ପାୱାର ହିସାବରେ ଚାଇନା ଆସୁଛି, ନଟ୍ ଆମର US. And military super power ହିସାବରେ ଯୋଉ ଆମର ୟୁଏସ୍ ଥିଲା, ତାର ଇମେଜ ଅଲରେଡି ଡ୍ୟାମେଜ ହେଇଛି। ଆପଣ ଧରନ୍ତୁ ଗୋଟେ କଣ୍ଟ୍ରିକୁ ଆପଣ ଚାହିଁଥିଲେ କି ରେଜିମ ଚେଞ୍ଜ କରିବା, ପୁରା ଡେଷ୍ଟ୍ରୟ କରିବା, ଆପଣ ସେଇଟା କରିପାରିଲେନି। ଅଲରେଡି 40 ଦିନରେ ଷ୍ଟିଲ୍ ସେମାନେ ଠିଆ ହେଇଛନ୍ତି ଆପଣଙ୍କ ଆଗରେ ଆଣ୍ଡ ଜବାବ ଦଉଛନ୍ତି। ତେଣୁ ଏଇଥିରୁ ଜଣା ପଡୁଛି ଯେ ଦେ ଆର୍ ଡିଟରମାଇନ୍। ସେମାନେ କହୁଥିଲେ କି ଆମର ଏଇଟା ଆମର ଏକ୍ଜିଷ୍ଟାନ୍ସର ୱାର। ଆମେରିକା କହୁଛି ତାଙ୍କର ସିକ୍ୟୁରିଟି ପାଇଁ, ଏମାନେ କହୁଛନ୍ତି ଏକ୍ଜିଷ୍ଟାନ୍ସ ୱାର ପାଇଁ, ତାଙ୍କର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ। ଆଣ୍ଡ ଦେ ଆର୍ ଆକ୍ଚୁଆଲି, ଆପଣ ଦେଖନ୍ତୁ, ପ୍ରଥମରୁ ଇରାନର ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ନିଜ ଗଭର୍ଣ୍ଣମେଣ୍ଟ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ନିଜ କଣ୍ଟ୍ରି ଏଗେନଷ୍ଟରେ, now they are protesting against US ଏଗେନଷ୍ଟରେ କରୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ନ୍ୟାସନାଲିଜିମର ଫିଲିଙ୍ଗସ ଆସିଗଲାଣି। They are now ready to sacrifice ଯେ ଏଇ ୱାରରେ ସେମାନେ କିଛି ବି ହଦ ତକ ଯିବା ପାଇଁ ରେଡି ଅଛନ୍ତି, ମାନେ ବେଣ୍ଡ ଡାଉନ।
ନିହାତି, କିନ୍ତୁ ମୁଣ୍ଡ ନୁଆଇବେ ନାହିଁ। ଏବଂ ଏସବୁ ଭିତରେ ନଜର ରହିବ କି କାଲିର ଏ ବୈଠକରେ ଫଳାଫଳ କ'ଣ ଆସୁଛି, ନିର୍ଯାସ କ'ଣ ବାହାରୁଛି। ଧନ୍ୟବାଦ, ଆମ ସହିତ ଦୀପକ ସାର୍ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।